ଏହି ଘାଟି ନାଁ କହିଲେ ପ୍ରାୟ ଅଧିକାଂଶ ଲୋକଙ୍କ ମନରେ ଭୟର ବାତାବରଣ ହେଉଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ପ୍ରଭାବିତ ହୋଇଥାଏ। ଗୋଡଭଙ୍ଗା ଘାଟି, ଏହି ଘାଟି ଦେଇ ପ୍ରଥମ ଥର ପାଇଁ ଆସୁଥିବା ଡ୍ରାଇଭରମାନଙ୍କ ପାଇଁ ସାଜିଛି ଏହା ଏକ ମରଣଯନ୍ତା। ଏହା କହିବାର କାରଣ, ଏହି ସ୍ଥାନରେ ପ୍ରାୟ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ନଷ୍ଟ ହେଉଛି। ତେବେ ପୁଣି ଏକ ଟ୍ରକ୍ ଏହି ଘାଟିରେ ଓଲଟି ଯିବାର ଦେଖିବାକୁ ମିଳିଛି। ଆନନ୍ଦପୁର ଏବଂ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତା 53 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଅବସ୍ଥିତ ଏହି ଘାଟି। ଭୋର 3ଟା ସମୟରେ 14 ଚକିଆ କୁଣ୍ଡା ବୋଝେଇ ଟ୍ରକ୍ ଗାଡ଼ି, ଯାହାର ନମ୍ବର ହେଉଛି AP 03 TA 3535, ରାଇରଙ୍ଗପୁରରୁ ଆନ୍ଧ୍ର ଯାଉଥିବା ବେଳେ ଗୋଡଭଙ୍ଗା ଘାଟିରେ ଓଲଟି ପଡ଼ିଥିଲା। ଟ୍ରକ୍ ଡ୍ରାଇଭର ଦୁର୍ଘଟଣାରେ ଗଭୀର ଆଘାତ ପାଇଥିବାରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆନନ୍ଦପୁର ଚିକିତ୍ସାଳୟକୁ ପଠାଯାଇଥିଲା। ଅନ୍ୟପଟେ ମହୁଲଡିଆ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ଗାଡ଼ିଟିକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଏହି ଘାଟିକୁ ନୂଆ ଆସୁଥିବା ଟ୍ରକ୍ ଚାଳକମାନେ ବାଟଟିକୁ ଜାଣି ପାରୁନାହାନ୍ତି, ଯାହାଫଳରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବାରୁ ଏହି ବାଙ୍କ ସମ୍ପ୍ରସାରଣ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବଜ୍ରଶପଥ ନ୍ୟୁଜ୍।